ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ରହିଛି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ। ବହୁତ ବଢ଼ିଆ ପୋଷ୍ଟ ବାହାରିଛି ଏବଂ ସାଲାରୀ ମଧ୍ୟ ଏକଦମ ମସ୍ତ ରହିଛି। ଷ୍ଟାର୍ଟିଂ ଆପଣଙ୍କର ରହୁଛି ଜେନେରାଲ ଡ୍ୟୁଟିରେ ରହୁଛି 56,000 ଷ୍ଟାର୍ଟିଂ ରହୁଛି ଏବଂ ଏଥିରେ ଆପଣଙ୍କର ଟୋଟାଲି ଆପଣ କେତେ ବର୍ଷ କାମ କରିବେ ନା 8 ବର୍ଷ ରହିଛି ଏବଂ 10 ବର୍ଷ ରହିଛି। ଫର୍ଦର ଏକ୍ସଟେଣ୍ଡ କଲେ ଆପଣଙ୍କର 14 ବର୍ଷ ଯାଏଁ ଆପଣଙ୍କର ଚାକିରି ରହିବ ଏବଂ ତାକୁ 14 ବର୍ଷ ପରେ ଆପଣଙ୍କୁ ଏଇଟା ସେଥିରୁ ରିଜାଇନ୍ ଦେବାକୁ ପଡ଼ିବ। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ, ଇଏ ରହୁଛି ଫୁଲ୍ ନୋଟିଫିକେସନ୍, ଯାହାକି ଆପଣଙ୍କର ଅନଲାଇନ୍ ଡେଟ୍ ଆପଣ ଷ୍ଟାର୍ଟ ହେଉଛି 24 ମେରୁ ଷ୍ଟାର୍ଟ ହେଉଛି 4 ଜୁନ୍ ଯାଏଁ। ଏଥିରେ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ପକାଇବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କ ଜେନେରାଲ ଡ୍ୟୁଟି ରହିଛି। ଏଥିରେ ଉଭୟ ଝିଅ ପିଲା ଏବଂ ପୁଅ ପିଲା ସମସ୍ତେ ପକାଇ ପାରିବେ, ଯାହାକି 1995ରୁ 1999 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତାହେଲେ ଆପଣ ଏଥିରେ ପକାଇ ପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଏଥିରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯଦି ଆପଣ କରିଛନ୍ତି, 60% ମାର୍କ ଆପଣଙ୍କର ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ବିଇ, ବିଟେକ୍ କିମ୍ବା ଇଞ୍ଜିନିୟରିଂ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଅଛନ୍ତି ମ୍ୟାଥମେଟିକ୍ସ, ଫିଜିକ୍ସ ଯେଉଁ ସବଜେକ୍ଟ ରଖିଛନ୍ତି ପ୍ଲସ୍ ଟୁରେ, 10 +2 +3 ସ୍କିମ୍ରେ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର ବିଏସ୍ସି ରହୁଛି ଏବଂ ଆପଣ ଏଥିରେ 60% ମାର୍କ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଏଥିରେ ଆପଣ ପ୍ଲସ୍ ଟୁରେ ସାଇନ୍ସ ଥିବା ଦରକାର ଏବଂ ପ୍ଲସ୍ ଥ୍ରୀରେ ସାଇନ୍ସ, ଯାହାକି ମ୍ୟାଥମେଟିକ୍ସ, ଆପଣ ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସ ସବଜେକ୍ଟ ନେଇଥିବା ନିହାତି ଦରକାର ହେଉଛି। ଦେନ୍ ଆପଣଙ୍କ କମର୍ସିଆଲ ପାଇଲଟ୍ ଏଣ୍ଟ୍ରି ଯେଉଁଠି ରହୁଛି, ଆପଣଙ୍କ ଏଥିରେ ଭ୍ୟାଲିଡ଼ କମର୍ସିଆଲ ପାଇଲଟ୍ ଲାଇସେନ୍ସ ଆପଣ ଦରକାର ହେଉଛି ଏବଂ ଆପଣଙ୍କର ପ୍ଲସ୍ ଟୁ ପାସ୍ କରିବା ଦରକାର, ଯାହାକି ଫିଜିକ୍ସରେ ଏବଂ ମ୍ୟାଥମେଟିକ୍ସରେ, ଏବଂ 60% ଆପଣ ମାର୍କ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ମାନେ ଟେକ୍ନିକାଲ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରିକାଲ ଯେଉଁମାନେ ରହୁଛି, ଯେଉଁଟାକି ଇଞ୍ଜିନିୟରିଂ ପିଲା ଆବେଦନ କରିପାରିବେ 60% ମାର୍କ ଥିଲେ ଏବଂ ଆଗ୍ରିଗେଟ୍ ଯାହା ରହୁଛି। ଏବଂ ଇଞ୍ଜିନିୟରିଂ ବ୍ରାଞ୍ଚ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଥିବା ଦରକାର, ଯାହାକି ରହୁଛି production, aeronautical, aerospace, then electrical branch। ଏସବୁ ବ୍ରାଞ୍ଚରେ ଆପଣ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ 3 ବର୍ଷ ଯଦି ଆପଣଙ୍କର ଡିପ୍ଲୋମା ମଧ୍ୟ ରହିଛି ଆପଣ 60% ମାର୍କରେ, ତାହେଲେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଆପଣ ଯଦି ପ୍ଲସ୍ ଟୁ ମଧ୍ୟ କରିଛନ୍ତି ଫିଜିକ୍ସରେ କିମ୍ବା ମ୍ୟାଥମେଟିକ୍ସରେ, ଯାହାକି ଆପଣଙ୍କ 60% ମାର୍କ ଅଛି, ତାହେଲେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଦେନ୍ ଫୋର୍ଥରେ ରହୁଛି ଆପଣଙ୍କର ଲ ରହୁଛି। ଲରେ ମେଲ୍ ଆଉ ଫିମେଲ୍ ଦୁଇ ଜଣ ଯାକ ଆବେଦନ କରିପାରିବେ। ଡିଗ୍ରୀ ଲ କରିଥିଲେ ଆପଣ 60% ମାର୍କ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ ଫ୍ରି ଅଫ୍ ରହୁଛି, ଆପଣ ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ। ଇଲିଜିବିଲିଟି କ୍ରାଇଟେରିଆ, ପ୍ରଥମେ ଆପଣଙ୍କର ମାର୍କ ହିସାବରେ ଆପଣଙ୍କର ସିଲେକ୍ସନ୍ ଗୋଟେ ଲିଷ୍ଟ ଆସିବ। ଦେନ୍ ଆପଣଙ୍କର ତାପରେ ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ କରାଯିବ। ଟେଷ୍ଟ ପରେ ଆପଣଙ୍କର ରେଜଲ୍ଟ ଆସିଲା ପରେ ଆପଣଙ୍କୁ ତାପରେ ଫିଜିକାଲ୍ କରାଯିବ, ମେଡ଼ିକାଲ କରାଯିବ, ଏସବୁ ଟେଷ୍ଟ ଆପଣଙ୍କର ରହିଛି। ସୋ ଇଏ ରହୁଛି ଆଜିର job update Indian coast guard ତରଫରୁ। All the best, thank you. ଏବଂ ଆପଣ ଏଥିରେ ଆବେଦନ କରିପାରିବେ www.joinindiancoastguard.gov.inରେ।